ଆମେ ସବୁବେଳେ କହୁଛୁ, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ନାରୀ ନିର୍ଯାତନା, ନାରୀ ଉପରେ ଅତ୍ୟାଚାର ଭାରତବର୍ଷରେ ଯେତିକି ବିଭିନ୍ନ ରାଜ୍ୟକୁ ନେଇକରି ଆମେ ତୁଳନା କରିବା, ତାହେଲେ ଓଡ଼ିଶା 2 ନମ୍ବରରେ ଥିଲେ ବି 1 ନମ୍ବରରେ ଅଛି ଉତ୍ତରପ୍ରଦେଶ। ଲୋକସଂଖ୍ୟା ହିସାବରେ ଯଦି ଆମେ ଭାବିବା, ତାହେଲେ ଓଡ଼ିଶା 1 ନମ୍ବର ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇଟା ଘଟଣା ଘଟିଯାଇଛି, ନାରୀ ନିର୍ଯାତନା, ନାରୀମାନେ ଗଣମାଧ୍ୟମକୁ ଆସିକରି ତାଙ୍କର ଦୁଃଖ ଜଣାଉଛନ୍ତି, ନବୀନ ବାବୁଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଅଗ୍ନି ପରୀକ୍ଷା। ବର୍ତ୍ତମାନ ଜଣାପଡ଼ିବ, ନାରୀ ସୁରକ୍ଷା କଥା କହି ସେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ନା ପ୍ରକୃତରେ ଆନ୍ତରିକତା ସହିତ ସେମାନେ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଚାହାନ୍ତି। ଭୟଙ୍କର ଅଭିଯୋଗମାନେ ଆଣିଛନ୍ତି। ଅଭିଯୋଗ ଯଦି ସତ୍ୟ ହୋଇଥାଏ, ସାଂଘାତିକ। ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀର ନାତୁଣୀ ଅଭିଯୋଗ କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାତି ବିରୁଦ୍ଧରେ, ନାତିଙ୍କ ବଡ଼ ଭାଇ ବିରୁଦ୍ଧରେ ଏବଂ ନାତିଙ୍କର ବାପ ବିରୁଦ୍ଧରେ। ଖାଲି ସେତିକି ନୁହେଁ, ସେ ଅଭିଯୋଗ କରୁଛନ୍ତି ତାଙ୍କର ଶାଶୁଙ୍କ ବିରୁଦ୍ଧରେ ଏବଂ ତାଙ୍କର ସ୍ୱାମୀର ବଡ଼ ଭାଇର ସ୍ତ୍ରୀ ବିରୁଦ୍ଧରେ ମଧ୍ୟ। ଆହୁରି ଗୁରୁତର ଅଭିଯୋଗ କରୁଛନ୍ତି, ପୋଲିସକୁ ଯେତିକି ରିପୋର୍ଟ କହିଲେ ବି ସୁରକ୍ଷା ଦେବା ପାଇଁ ସେ ଦେଉନାହାନ୍ତି। ପୋଲିସ ସୁରକ୍ଷା ଦେଉନାହିଁ ଏଇଥିପାଇଁ ଯେ ଜଣେ ବିଜେଡ଼ି ଦଳର ବରିଷ୍ଠ ଉପସଭାପତି ଆଉ ଜଣେ ବିଜେଡ଼ି ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଏବଂ କିଛି ପଦପଦବୀରେ ବର୍ତ୍ତମାନ ଅଛନ୍ତି। ଦେଖାଯାଉ ନବୀନ ବାବୁଙ୍କର ଆନ୍ତରିକତା ମହିଳା ପ୍ରତି ଅଛି ନା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।